ଆମେ ବହୁତ ଗୁଡ଼େ ଷ୍ଟେପକୁ ଅତିକ୍ରମ କରିଯାଇଛନ୍ତି। ଗୁଣନ କେମିତି କରାଯାଏ, ଉର୍ଦ୍ଧ୍ବତିର୍ଯ୍ୟକ୍ ଗୁଣନ କେମିତି କରିଥାନ୍ତି, ଆଧାର ପ୍ରଣାଳୀରେ କେମିତି ଗୁଣନ କରାଯାଏ, ଉପ ଆଧାର ପ୍ରଣାଳୀରେ କେମିତି ଗୁଣନ କରାଯାଏ, ତା ସହିତ ଆମେ କେମିତି ଗୋଟେ ସଂଖ୍ୟାକୁ ଅନ୍ୟ ସଂଖ୍ୟା ସହିତ ଗୁଣନ କରିଥାନ୍ତି, ଗୁଣନର ବିଭିନ୍ନ ପ୍ରକାର ଗୋମୂତ୍ର ବିଧି ଗୁଣନ ବି ଶିଖିଛନ୍ତି। ତ ଯେଉଁମାନେ ଶିଖି ନାହାନ୍ତି ସେ ଉପରେ ପ୍ରତ୍ୟେକ କ୍ଲାସର କ୍ଲାସ 1, କ୍ଲାସ 2, ଶିଶୁ ମନ୍ଦିରର ପ୍ରତ୍ୟେକ ଶ୍ରେଣୀର ପିଲାମାନଙ୍କ ପାଇଁ ଯୋଉ ଶ୍ରେଣୀରେ ଯୋଉ ଟାଇପର ଗଣିତ ଦିଆହେଇଛି ତାକୁ କ୍ଲିୟର କରି କରି ଆମେ ଆଜି ଆସିଛନ୍ତି ବାହାରି କି ଆଧାରର ନିକଟବର୍ତ୍ତୀ ତିନିଟି ସଂଖ୍ୟାର ଗୁଣନ କେମିତି କରିବା। ତ ପୂର୍ବରୁ ଅବଶ୍ୟ ୟା ଉପରେ ଗୋଟେ ଭିଡିଓ ଅପଲୋଡ ହେଇଛି, ଯୋଉମାନେ ଦେଖିନାହାନ୍ତି କିମ୍ବା ଏଇ ଆଧାର ପ୍ରଣାଳୀ ଗୁଣନ, ଉପ ଆଧାର ପ୍ରଣାଳୀ ଗୁଣନ କିମ୍ବା ଗୁଣନ ରିଲେଟେଡ ଅନ୍ୟ କୌଣସି ବି ଟପିକ ଉପରେ ଜାଣିବା ଲାଗି ଚାହୁଁନ୍ତି ତ ପଛ ଭିଡିଓ ଗୁଡ଼ିକ ଯାଇକରି ଦେଖି ନେଇଯିବେ। ଆଉ ଯୋଉମାନେ ପ୍ରଥମ ଥର ପାଇଁ ଆସିଛନ୍ତି ସେମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି। ଏମିତିରେ ପ୍ରତ୍ୟେକ ଦିନ ପିଲାମାନଙ୍କ ପାଇଁ କିଛି ନା କିଛି ଭିଡିଓ ଅପଲୋଡ ହେଇଥାଏ ଯୋଉଟାକି ଶିଶୁ ମନ୍ଦିର ପିଲାମାନଙ୍କର ପ୍ରୋବ୍ଲେମ ଆସିଥାଏ। ଶିଶୁ ମନ୍ଦିର ପିଲାମାନଙ୍କର କୋଉ ଜାଗାରେ କେମିତି ପ୍ରୋବ୍ଲେମ ଆସୁଛି ଆଉ ପିଲାମାନେ ସେଇ ପ୍ରୋବ୍ଲେମକୁ କେମିତି ସଲ୍ଭ କରିପାରିବେ, କେମିତି ଘରେ ବସି ନିଜେ ବା ଶିକ୍ଷକ ତ ଗୁରୁଜୀ ଗୁରୁମା ଆମର ଦେଇଦେଉଛନ୍ତି ସ୍କୁଲରେ ଏଇଆ କର ସେଇଆ କର, କିନ୍ତୁ ପିଲାମାନେ କଣ କରିବେ ଘରେ? ହଁ, ଅବଶ୍ୟ ପିଲାମାନେ ବୁଝିଛନ୍ତି ବୋଲି କହିଦିଅନ୍ତି, କିନ୍ତୁ ଘରକୁ ଗଲା ପରେ କିମ୍ବା ତାର ଦିନ ଯେତେବେଳେ ଗୁରୁଜୀ ଗୁରୁମା କହିଦିଅନ୍ତି ଆଚ୍ଛା ଟାସ୍କ ଦେଖେଇଲ, ଗତକାଲିର ଟାସ୍କ କଣ ଦିଆହେଇଥିଲା, ତ ସେଇ ସମୟରେ ପିଲାମାନଙ୍କର ବୋଲତା ବନ୍ଦ ହେଇଯାଇଥାଏ, କହିବା ବନ୍ଦ ହେଇଯାଇଥାଏ। କଣ କହିବି, କେମିତି ଠକିବି? ତେଣୁ ପିଲାମାନେ ଠକିବା ଆରମ୍ଭ କରିଦିଅନ୍ତି, ଗୁରୁଜୀ ମୋ ପେଟ ବଥୁଥିଲା, ଗୁରୁଜୀ ମୋର ଏଇଆ ହେଇଥିଲା ସେଇଆ ହେଇଥିଲା। ତ ଆଜି ଏହାର ସମାଧାନ ପାଇଁ ୟୁଟ୍ୟୁବ ଆସିଛି। ୟୁଟ୍ୟୁବ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ପିଲାମାନଙ୍କର ଭବିଷ୍ୟତକୁ ସେ ଗଠନ କରିଥାଏ ଆଉ ଭବିଷ୍ୟତକୁ ବି ନଷ୍ଟ କରିଥାଏ। ତେଣୁ ପିଲାମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ହେଲେ, ପିଲାମାନଙ୍କୁ ଆଗକୁ ନେବା ପାଇଁ ହେଲେ ପିଲାମାନଙ୍କୁ ସେଇ ଭିଡିଓ ଦେଖେଇବା ଦରକାର ପିଲାମାନଙ୍କର ଯୋଉଥିରେ ଡେଭଲପ ହେବ। ଆଉ ସେଇଭଳି ଏକ ଭିଡିଓ ହେଉଛି ଆଧାର ନିକଟବର୍ତ୍ତୀ ତିନିଟି ସଂଖ୍ୟାର ଗୁଣଫଳ ଆମେ କେମିତି ନିର୍ଣ୍ଣୟ କରିବା ସେ ଉପରେ ଜାଣିବା। ତ ପ୍ରଥମେ ବିଶେଷତଃ ଆମେ ଜାଣିବା କି ମନେକର ଗୋଟେ ସଂଖ୍ୟା ନେବା 11 ଗୁଣନ 12 ଗୁଣନ 13। ତ ଏଇ ତିନିଟା ସଂଖ୍ୟାର ଆଧାର ନିକଟବର୍ତ୍ତୀ କେମିତି ଆମେ ଗୁଣଫଳ ନିର୍ଣ୍ଣୟ କରିବା। ତ ଏଇ ତିନିଟି ସଂଖ୍ୟାର ନିର୍ଣ୍ଣୟ କଲାବେଳେ ଯୋଉଠି ବି ଡାଉଟ୍ ଅଛି ବାସ୍ ସ୍କିପ୍ କରିବେନି ଭିଡିଓକୁ, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ପିଲାମାନଙ୍କୁ ଯେମିତି ଛୋଟ ପିଲାମାନଙ୍କୁ ଆଙ୍ଗୁଠି ଧରିକିରି ଲେଖିବା ଶିଖାଯାଏ, ଆଙ୍ଗୁଠି ଧରିକିରି ରାସ୍ତା ଚାଲିବା ଶିଖାଯାଏ, ସେଇଭଳି ବି ଏଇ ଭିଡିଓ ମାଧ୍ୟମରେ ଏଇ ଗଣିତକୁ ଆମେ ସେଇ ସମାଧାନ ଷ୍ଟେପ୍ ବାଇ ଷ୍ଟେପ୍ ହିଁ କରିବା। ତ ପ୍ରଥମେ ଏ ସଂଖ୍ୟା ମାନଙ୍କର ଆଧାରରୁ ଆମେ କେତେ ଆଧାରରୁ ଜାଣିଛନ୍ତି ନା ଆଧାର କୋଉ ଗୁଡ଼ିକ କୁହାଯାଏ ପ୍ରଥମେ ଯୋଉମାନେ ଜାଣିନାହାନ୍ତି, କାହିଁକି ନା ଲକଡାଉନ ସମୟ ଚାଲିଥିଲା, ଯେହେତୁ ଆମ ସ୍କୁଲର ପିଲା ନୁହଁ ପ୍ରାୟତଃ ଅଧିକାଂଶ ସ୍କୁଲର ପିଲାମାନେ ଭୁଲି ଯାଇଛନ୍ତି ଆଧାର କଣ। ତ ସେ ଚତୁର୍ଥ ଶ୍ରେଣୀ ଓ ପଞ୍ଚମ ଯୋଉ ବାପା ମା ମାନେ ଘରେ ଗାଇଡ କରିଛନ୍ତି, ଯୋଉ ସ୍କୁଲର ଅନଲାଇନ କ୍ଲାସ ହେଇଛି, ସେ ପିଲାମାନେ ହୁଏତ କିଛି ଜାଣିଛନ୍ତି, ଅନ୍ୟ ପିଲାମାନେ ଜାଣିପାରୁନାହାନ୍ତି ଏ ଭିତରେ। ତ ସେମାନଙ୍କ ପାଇଁ ଜଣେଇ ଦେବା ଲାଗି ଚାହୁଁଛି କି ଆଧାର ହଉଛି 10 ଆଧାର ବିଶିଷ୍ଟ, ଅର୍ଥାତ୍ ଇଏ ହଉଛି 10 ଆଧାର। ଆଧାର କାହାକୁ କୁହାଯାଏ ନା 1 ଆଉ 0, 1ରେ 0 ଥିବା ସଂଖ୍ୟା ମାନଙ୍କୁ ଆଧାର ବି କୁହାଯାଏ। ଏତିକି ଆମେ ସର୍ଟରେ ଜାଣିବା ଦରକାର, ଆଉ କିଛି ନୁହଁ। ତ ଆଧାରରୁ କେତେ ଅଧିକ ଲେଖା ଆକୁ ବିଚ୍ୟୁତି ବୋଲି କୁହାଯାଏ। ଏଇ ଆଧାରର ନିକଟବର୍ତ୍ତୀ ତିନିଟି ସଂଖ୍ୟାର ଗୁଣଫଳରେ ଆକୁ ବିଚ୍ୟୁତି ବୋଲି ଆମେ କହିଥାନ୍ତି, ଯୋଉଟାକି ଚତୁର୍ଥ କ୍ଲାସର ପିଲାମାନଙ୍କର ଅଛି। ତ ଅନ୍ୟ କୋଉ ଶିଶୁ ମନ୍ଦିରରେ କୋଉଠି ଅଛି କି ନା ଶିଶୁ ବିଦ୍ୟା ମନ୍ଦିରରେ ଅଛି ଚତୁର୍ଥ ଶ୍ରେଣୀରେ। ତେଣୁ ସେ ଯୋଉ କ୍ଲାସର ଯୋଉଠି ବି ଅଛି ସମସ୍ତଙ୍କ ପାଇଁ ତ ଗଣିତ ହିଁ ସମାନ ନା, 2କୁ 2ରେ ଗୁଣନ 4 କଲେ 4, 5କୁ 2ରେ ଗୁଣନ କଲେ 10, ସବୁଠି ସମାନ ହେଇଥାଏ। ତ ଆମେ ଆରମ୍ଭ କରିବା 11ରେ। 11ର ବିଚ୍ୟୁତି କେତେ ନା 1 ବା 11 10 ଆଧାରରୁ 1 ଅଧିକ, 12ଟା ଆମର 2 ଅଧିକ, ଆଉ 13 ହଉଛି 3 ଅଧିକ। ତ ଇଏ ହଉଛି ବିଚ୍ୟୁତି। ବିଚ୍ୟୁତି ସଂଖ୍ୟା ଆମେ ନିର୍ଣ୍ଣୟ କରିଦେଲେ, କିମ୍ବା ଯୋଉମାନେ ଜାଣିପାରନ୍ତି 2 3, ତ ସେମାନେ କଣ କରିବେ ନା 10, 11ରୁ 10 ବିୟୋଗ କରିବେ, 11ରୁ ଯୋଉ 12ରୁ 10 ବିୟୋଗ କରିବେ, 13ରୁ 10 ବିୟୋଗ କରିବେ। ତ ଏଇଭଳି କରିବେ। କାହିଁକି ନା କିଛି ପିଲା ଆସନ୍ତି, ଆରେ 1 କେମିତି, 2 କେମିତି ହେଲା, 3 କେମିତି ହେଲା, ଯଦି 8 9 10 ଏମିତି ବାହାରିଲା ବିଚ୍ୟୁତି ତ ସେ କେମିତି ନିର୍ଣ୍ଣୟ କରିବେ? ତ ସେଥିପାଇଁ ସେମାନେ କଣ କରିବେ ନା ଏଇ 11ରୁ ଆମେ 10କୁ ବିୟୋଗ କରିବା, କିମ୍ବା ଆଧାରରୁ ଯେକୌଣସି ଯୋଉ ସଂଖ୍ୟା ଦେଇଥିବ ସେଇ ଆଧାରରୁ ବିୟୋଗ କରିବା ଆମେ। ତ ଏବେ କଣ କରିବା, ପ୍ରଥମ ସୋପାନରେ ତାକୁ ପ୍ରଥମ ସୋପାନ, ମଧ୍ୟ ସୋପାନ ଆଉ ଶେଷ ସୋପାନ ତିନି ଭାଗରେ ବିଭକ୍ତ କରିବା, କିମ୍ବା LHS ଆଉ ଯୋଉଟାକି ମିଡିଲ ଆଉ RHS ବୋଲି କହିଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ଆମେ ପ୍ରଥମ ସୋପାନ, ମଧ୍ୟମ ସୋପାନ ଆଉ ଉତ୍ତମ ସୋପାନ ବା ଶେଷ ସୋପାନ ବୋଲି ଆମେ କହିବା। ତ ପ୍ରଥମ ସୋପାନରେ କଣ କରିବା, ବିଚ୍ୟୁତି ମାନଙ୍କର ଗୁଣଫଳ। ଭଲ ଭାବରେ ସୂତ୍ରକୁ ମନେ ରଖିଥିବେ, ଯୋଉମାନେ ଜାଣିପାରୁନାହାନ୍ତି ଲେଖିକି ନିଜର ଖାତାରେ ନେବେ। ସବୁବେଳେ ମୁଁ ପାଠ କ୍ଲାସ କଲା ପୂର୍ବରୁ ହିଁ କହିଥାଏ କି ନୋଟପ୍ୟାଡ୍ ନେଇକି ହିଁ ପାଖରେ ବସିଥିବେ। ଯେତେବେଳେ ବି ଯୋଉ ଜାଗାରେ ଡାଉଟ୍ ଆସୁଛି କି ମୋର ଏଇ ଜିନିଷ ମନେ ରହିବନି, ଏଇଟା ହଉଛି ଏଇ ମ୍ୟାଥମେଟିକ୍ସର ସୂତ୍ର, ତ ତାକୁ ସିଧାସଳଖ ନିଜ ଯୋଉ ମୋବାଇଲରେ ୟାକୁ ତ ଭିଡିଓ ଦେଖୁଛି ତ ଭିଡିଓ ସେଭ୍ କରି ନେଇଯିବେ, ତା ସହିତ ୟାକୁ ନୋଟପ୍ୟାଡ୍ରେ ବି ଲେଖି ନେଇଯିବେ। ତ ପ୍ରଥମ ସୋପାନରେ ଆମେ ବିଚ୍ୟୁତି ମାନଙ୍କର ଗୁଣଫଳ, ବିଚ୍ୟୁତି କେତେ ନା 1 2 3, 1 ଗୁଣନ 2 ଗୁଣନ 3।
ଗୁଣନ କଲେ କେତେ? 1କୁ 2ରେ ଗୁଣନ କଲେ 2 1 2, 2କୁ 3ରେ ଗୁଣନ କଲେ 2 3 6। ବାସ୍, ଆମେ ଏଠି 6 ଲେଖିଲେ। ସେଭଳି ଦ୍ୱିତୀୟ ସୋପାନରେ କଣ ନା ଦୁଇ ଦୁଇଟି କରି ବିଚ୍ୟୁତି ମାନଙ୍କୁ ଦୁଇ ଦୁଇଟି କରି ଗୁଣଫଳ ନିର୍ଣ୍ଣୟ କରିବା। ଦ୍ୱିତୀୟ ସୋପାନରେ ବା ମଧ୍ୟ ସୋପାନରେ ବିଚ୍ୟୁତି ମାନଙ୍କର ଦୁଇ ଦୁଇଟା କରି ବିଚ୍ୟୁତି କିଏ? 1କୁ 2ରେ, 2କୁ 3ରେ, ଏଠି ଲେଖିଦେବା 1 ଗୁଣନ 2, ଇଏ ଗୋଟେ ଯୋଗ, ପୁଣି 2କୁ 3ରେ ନା 2 ଗୁଣନ 3 ଯୋଗ ଏ 3କୁ 1 ସହ 3 ଗୁଣନ 1 ସମାନ 1କୁ 2ରେ ଗୁଣନ କଲେ 2 1 2 ଯୋଗ 2କୁ 3ରେ ଗୁଣନ କଲେ 2 3 6 ଯୋଗ 3କୁ 1ରେ ଗୁଣନ କଲେ 3 1 3 ବା 6 3 କି 9, 9ରେ 2 ମିଶିଲେ ଲେଖିଦେବା 11। ଠିକ ଅଛି, ତ 11 1 ଅଧିକ ହେଲା। ଏଇଠି ଆମେ ଏଇ 1ଟାକୁ କଣ କରିବା ନା ୟାକୁ ଆମେ ଅତିରିକ୍ତ ସଂଖ୍ୟା ଭାବରେ ନେବା, ପରବର୍ତ୍ତୀ ସଂଖ୍ୟାରେ ଆମେ ଯୋଗ କରିବା, କାହିଁକି ନା 10 ଆଧାରରୁ ଇଏ ଅଧିକ ହେଇଗଲା। ତେଣୁ 10 ଆଧାରରେ ଯେହେତୁ ଗୋଟେ ଶୂନ ଥାଏ, ତେଣୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଯଦି ତାଠୁ ଅଧିକ ହେଲା ତ ତାକୁ ଆମେ କଣ କରିବା ନା ପରବର୍ତ୍ତୀ ସଂଖ୍ୟା ସହ ମିଶେଇବା, ଗୋଟେ ଅତିରିକ୍ତ ସଂଖ୍ୟା ନେବା। ତ 1 ରଖି 1 ନେଲେ। ତାପରେ ତୃତୀୟ ସୋପାନରେ ବା ଶେଷ ସୋପାନ ଯୋଉଟା କହୁଛନ୍ତି, ଶେଷ ସୋପାନରେ କଣ କରାଯାଏ? 11, 12, 13 ଯେକୌଣସି ଅଙ୍କକୁ ନେବା, ଯେକୌଣସି ସଂଖ୍ୟା 11 ନେଇପାରନ୍ତି ଆମେ, 12 ନେଇପାରନ୍ତି, 13 ନେଇପାରନ୍ତି, ଯାହାର ଯୋଉଟା ଇଚ୍ଛା ହଉଛି, ମତେ ଯୋଉଟାକୁ ପସନ୍ଦ ଆସିବ ମୁଁ ସେଇଟାକୁ ନେବି। ସେଭଳି ପିଲାମାନଙ୍କ ପାଇଁ ଯୋଉଟା ପସନ୍ଦ ଆସିବ ସେଇଟା ନେବା। ଆମେ ପ୍ରଥମେ ଅଛି 11, 11କୁ ନେଲେ ତ ଅନ୍ୟ ଦୁଇଟାର ବିଚ୍ୟୁତି ର ଯୋଗ, ବିଚ୍ୟୁତି କେତେ ନା ଅନ୍ୟଟା 11ର ବିଚ୍ୟୁତି, ତ ଆମେ 11 ଯେହେତୁ ନେଇଛନ୍ତି 11ର ବିଚ୍ୟୁତି ନାହିଁ, ଅନ୍ୟ ଦୁଇଟାର ବିଚ୍ୟୁତି 12ର ବିଚ୍ୟୁତି 2, 13ର ବିଚ୍ୟୁତି 3, ଅର୍ଥାତ୍ 11 ଯୋଗ 2 ଆଉ ଯୋଗ 3। ତାପରେ ଅତିରିକ୍ତ ସଂଖ୍ୟା ଥିଲା କେତେ ନା 1କୁ ଯୋଗ କର। ଠିକ ଅଛି, ଏଇଠି ରହିବ 11ରେ 2 ମିଶିଲେ 13, 13ରେ 3 ମିଶିଲେ 16, 16ରେ 1 ମିଶିଲେ 17, ଏମିତି ଲେଖିଦେଲେ 17। ଏବେ ହେଇଗଲା କେତେ ନା 11, 11 2 ମିଶିଲେ 13, 13 3 16, 16 1 17। ଏବେ ଅତଏବ ଲେଖିଦେବା ଆମେ, ଦେଖାଯାଉଛି ନା ନ କି, ତ ଆମେ ଅତଏବ ଲେଖିଦେଲା କେତେ ନା 11କୁ 12 ଆଉ 13ର ଗୁଣଫଳ ନିର୍ଣ୍ଣୟ କଲେ ଇଏ ହେଲା ଆମର 17, ଏଠି ଅଛି 1, ଏଠି ଅଛି 6। ତ ଇଏ ହଉଛି ସେଭଳି ଏଇ ମ୍ୟାଥମେଟିକ୍ସର ଓଇ ଆଧାର ଅର୍ଥାତ୍ 10 ଆଧାରରୁ ଅଧିକ ଥିବା ସଂଖ୍ୟା ତିନିଟା ତିନି ସଂଖ୍ୟାକୁ କେମିତି ଗୁଣନ କରିବା, ଆଶା କରୁଛି ସବୁ ପିଲାମାନଙ୍କୁ ଏଠି କାହାର ବି କୌଣସି ଡାଉଟ୍ ନଥିବ। ଯଦି ଡାଉଟ୍ ଅଛି କିଛି ବି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ତାର ସମାଧାନ ନିଶ୍ଚିତ କରିକି ଦେବି। କିମ୍ବା କମେଣ୍ଟ ବକ୍ସକୁ ଯିବେ, ଯୋଉ ଡିସ୍କ୍ରିପସନକୁ ଯିବେ, ସରି ଡିସ୍କ୍ରିପସନରେ ହିଁ ସବୁ ଜିନିଷ ଅଛି, ହ୍ୱାଟ୍ସଆପ୍ର ଲିଙ୍କ ଅଛି, ମୋତେ ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ ଆଉ ସିଧା ଯାହା ବି ଡାଉଟ୍ ଅଛି ସେ କ୍ୟାପଚର କରିବେ ଫଟୋ ଆଉ ମୋ ପାଖକୁ ପଠେଇବେ। ନିଶ୍ଚିନ୍ତ ମୁଁ ସେ ମେସେଜକୁ ଖୁବ୍ କମ୍ ସମୟ ଭିତରେ ସମାଧାନ କରିକି ଦେବା ପାଇଁ ଚେଷ୍ଟା କରିବି। ଏହା ସହିତ କେବଳ ଯେ ହ୍ୱାଟ୍ସଆପ୍ର ଲିଙ୍କ ଅଛି ତା ନୁହଁ, ସେଥିରେ ଇନଷ୍ଟାଗ୍ରାମର ଲିଙ୍କ ଅଛି, ଟେଲିଗ୍ରାମର ବି ଲିଙ୍କ ଅଛି, ସେଠି ଯାଇକି ମୋତେ ଜଏନ୍ କରିବେ, ମୋତେ ଫଲୋ ବି କରିବେ। ଆଉ ଇନଷ୍ଟାଗ୍ରାମ ସହିତ ମୋ ଇନଷ୍ଟାଗ୍ରାମରେ ବି କିଛି କିଛି ଜିନିଷ, ଯେଉଁ ଜିନିଷ ୟୁଟ୍ୟୁବରେ ମିଳେ ସେ ଜିନିଷ ଇନଷ୍ଟାଗ୍ରାମରେ ମିଳେନି, ଆଉ ଯେଉଁ ଜିନିଷ ଇନଷ୍ଟାଗ୍ରାମରେ ମିଳେ ସେ ଜିନିଷ ୟୁଟ୍ୟୁବରେ ମିଳେନି, ଏଥିପ୍ରତି ଧ୍ୟାନ ଦେବେ। ଆଉ ସେଥିପାଇଁ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମା ବି ଭୁଲିବେନି। କିଛି ଜିନିଷ ୟୁଟ୍ୟୁବ ଯାହା ମିଳିପାରିବନି ସେ ଜିନିଷ ଗୁଡ଼ିକ ସେଠି ଅପଡେଟ୍ ହେଇପାରୁଛି, ଆଉ ସେଠି ଆଗକୁ ବି ଜାଣିପାରିବେ ଯେ ଏଇ ଜିନିଷ ଗୁଡ଼ିକ ଆଗକୁ ଅପଡେଟ୍ ହେବାର ଅଛି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରୁଥିବେ। ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିକି ଦେବେ, ଆଉ ସାଇ ପଡ଼ିଶା ସମସ୍ତଙ୍କୁ କହି କହି ସବସ୍କ୍ରାଇବ କରିବେ, କାହିଁକି ନା ଏଠି କେବଳ ଏଇ କ୍ଲାସରେ ପିଲାମାନଙ୍କର ପ୍ରୋବ୍ଲେମ ସଲଭିଂ କ୍ଲାସ ହେଇଥାଏ। ପିଲାମାନଙ୍କୁ ଯାହା ପ୍ରୋବ୍ଲେମ ଆସିଥାଏ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ପଠେଇବେ ଆଉ ଆମେ ତାର ସମାଧାନ କରିକି ଦେବା ପାଇଁ ଚେଷ୍ଟା କରିବୁ ନିଶ୍ଚିତ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।